ବାନପ୍ରସ୍ଥ ଯୋଉ ବ୍ୟକ୍ତି ଆଚରଣ କରିଲେ, ତେବେ ସେ ବ୍ୟକ୍ତି ପାଇଁ ସ୍ୱର୍ଗ ଅପେକ୍ଷା କରିଛି, ନର୍କ ନୁହେଁ। ସ୍ୱୟଂ ଧର୍ମରାଜ ଆଜି ବୁଝଉଛନ୍ତି ନଚିକେତାକୁ, ରେ ପୁତ୍ର, ଧର୍ମ ପଥରେ ଯିବା ଆଉ ଚାରି ଆଶ୍ରମ ଭିତରେ ରହିଲେ ମନୁଷ୍ୟକୁ ଏ ଯମଦ୍ୱାର ଦକ୍ଷିଣ ମାର୍ଗକୁ ଆସିବାକୁ ପଡ଼େ ନା, ନର୍କ ପଥକୁ ଆସିବାକୁ ପଡ଼େ ନା, ସ୍ୱର୍ଗ ମିଳିଥାଏ, ଯୋଉଠି କେବଳ ଆନନ୍ଦ ହିଁ ଆନନ୍ଦ ହିଁ ଆନନ୍ଦ। ଆଜ୍ଞା, ନଚିକେତା ଦୃଢ଼ ଭକ୍ତି ବଳରେ ଇଏ ଶ୍ରବଣ କରୁଥାନ୍ତି ଏବଂ ଜିଜ୍ଞାସା ବାଢ଼ିଛନ୍ତି ସ୍ୱୟଂ ଗୁରୁଙ୍କ ପାଖରେ, ହେ ଗୁରୁଦେବ, ମୋତେ ବୁଝେଇ ଦିଅନ୍ତୁ ବାନପ୍ରସ୍ଥର ରହସ୍ୟ କ'ଣ? ଆଜ୍ଞା, ବେନି ନୟନ ଯୁଗଳେ, ବେନି ନୟନ ଯୁଗଳେ ଦେଖ ଜୀବ ତତ୍ତ୍ୱ, ବିକାଶ ମୂଳେ ଯାଏ ସାରା ଜଗତ। ହରି ବୋଲ। ବିକାଶ ମୂଳେ ଯାଏ ସାରା ଜଗତ। ଏଇ ଦୁଇ ପଦ କଥା ବାବା, ସାରା ଜଗତ ବିକାଶ ଖୋଜୁଛି, ବିକାଶ ଖୋଜୁଛି, ବିକାଶ ଉନ୍ନତି ଖୋଜୁଥିଲା ବେଳେ ଇଏ ବାନପ୍ରସ୍ଥର ରହସ୍ୟକୁ ଆମେ ପଶିବାକୁ ହେଲେ ତତ୍ତ୍ୱକୁ ବୁଝିବା ଦରକାର। ତତ୍ତ୍ୱ ବୋଲେ ତତ୍ ଯୁକ୍ତ ତୁ, ତତ୍ ବୋଲେ ସେ, ଆଉ ତୁ ବୋଲେ ସାମାନ୍ୟ ମଣିଷ। ସେ କିଏ ନା ସେ ଯିଏ ଓଙ୍କାର, ଯିଏ ନିର୍ବିକାର, ଯିଏ ସତ୍ର ତତ୍ର ସର୍ବତ୍ର, ଯୋଉଠି ଆପଣ ତାକୁ ଦେଖିବେ ସେ ସେଇଠି ଅଛି। ଆଉ ସିଏ ଯୋଉଠି ନାହିଁ ସେଠି କ'ଣ ସବୁ ଶୂନ୍ୟ, କିଛି ନାହିଁ, ଅର୍ଥାତ୍ ନିର୍ଜୀବ। ସେଇଥିପାଇଁ ତ ଶ୍ରୀମଦ ଭଗବତ ଗୀତା ଅତି ସୁନ୍ଦର ଭାବରେ ପ୍ରମାଣ କରୁଛନ୍ତି ଏକାଦଶ ଅଧ୍ୟାୟରେ ବିଶ୍ୱରୂପ ଦର୍ଶନରେ, ତ୍ୱମାଦିଦେବ ପୁରୁଷ ପୁରାଣ ତ୍ୱମାସ୍ୟ ବିଶ୍ୱସ୍ୟ ପରମ ନିଧାନମ୍ ବେଦାସି ବୈଦ୍ୟମ ଚ ପରଂ ଚ ଧାମ ତ୍ୱୟା ତତଂ ବିଶ୍ୱಂ ଅନନ୍ତ ରୂପಂ। ତୁମେ ଅନନ୍ତ ରୂପ। ଆଉ କଣ? ବାୟୁ ଯମଗନି ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱं ପ୍ରପିତାମହଶ୍ଚ। ନମୋ ନମସ୍ତେସ୍ତୁ ସହସ୍ରକୂତ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ପୁନଶ୍ଚ ଭୂୟୋପି ନମୋ ନମସ୍ତେ।